Silence. Over. କାଲି ଆମେ ପେଜ 89ର 9 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଇଥିଲି। ଆଜି 10 ନମ୍ବର, 11 ନମ୍ବର କରିବା, ତାପରେ ଆଉ କିଛି ପଢିବା। 10 ନମ୍ବର ଦେଖ, ପେଜ 89, page 89, number 10. Match activities with steps. Activity to be done, work distribution first, second, third, write activities in order. ଏଟା ପ୍ରୋଜେକ୍ଟ ଫିଷ୍ଟ। ଏଟା କିଛି କରିହବନି, ବ୍ଲାକ୍ ବୋର୍ଡରେ କିଛି ଲେଖି ହବନି, ହେଲା? ଏଟା ବ୍ଲାକ୍ ବୋର୍ଡରେ କିଛି ଲେଖି ହବନି, ତେଣୁ ଏଟା କରିହବନି। Let us separate and write. ନା, ଏଟା ମଧ୍ୟ କରିହବନି। ଭିଜିବୁଲ ପାର୍ଟ କୋଉଟା, ଇନଭିଜିବୁଲ ପାର୍ଟ କୋଉଟା, ଏଇଠି ଗୋଟେ ଟେବୁଲଟା ଖାଲି କରିପାରିବା, କୋଉଟାକ ଦେଖାଯାଉଛି, କୋଉଟା ଦେଖାଯାଉ ନାହିଁ, ହେଲା? ଯୋଉଟା ଦେଖାଯାଉଛି ସେଟାକୁ ଆମେ ଭିଜିବୁଲ ଲେଖିବା, ଯୋଉଟା ଦେଖାଯାଉ ନାହିଁ। 10 ନମ୍ବରଟା କରିହେବନି, କାରଣ 10 ନମ୍ବରଟା ତମର ୱାର୍କ ଡିଷ୍ଟ୍ରିବ୍ୟୁସନ, ପ୍ରିନ୍ସିପାଲ ପରମିସନ, ତାପରେ ଓପନ ଡିସ୍କସନ, ଗାର୍ଡିଆନ ମାନଙ୍କର ଇନଫର୍ମେସନ, ଡେଟ୍ ଟାଇମ୍ ସିଲେକ୍ସନ। ଗୋଟେ ଫିଷ୍ଟ କରିବା ପାଇଁ ଗୋଟେ ଯୋଜନା ହଉଛି ତ, ତେଣୁ ଫାର୍ଷ୍ଟ ଷ୍ଟେପରେ କଣ କରିବ, ସେକେଣ୍ଡ ଷ୍ଟେପରେ କଣ କରିବ, ଥାର୍ଡ ଷ୍ଟେପରେ କଣ କରିବ, ଏଇଟା ଲେଖିବ। ଆଚ୍ଛା, ଯଦି ହେଲା ତଥାପି ମୁଁ ଲେଖିଦଉଛି। ଫାର୍ଷ୍ଟ ଷ୍ଟେପରେ କଣ କରିବ? ଫାର୍ଷ୍ଟ ଷ୍ଟେପ ଏଟା ହେଲା ଷ୍ଟେପ୍ସ, ତାପରେ ଆକ୍ଟିଭିଟି। ଆକ୍ଟିଭିଟି ଫାର୍ଷ୍ଟ ଷ୍ଟେପ ହେଲା, ପ୍ରଥମେ କଣ କରିବ? Principal permission, open discussion, guardians for information, date and time selection. ପ୍ରଥମ ହେଲା principal's permission. Principal's permission. Principal's permission. ତମେ ପ୍ରିନ୍ସିପାଲଙ୍କର ଆଗ ପରମିଶନ ନେଇକି ଭୋଜି ଭାତ କରିବ, ବିନା ପରମିଶନ ହେଇପାରିବନି। ତାପରେ ପ୍ରିନ୍ସିପାଲ ପରମିଶନ ହେଇସାରିଲା ପରେ ଓପନ ଡିସ୍କସନ। ତାପରଟା ହେଲା ଓପନ ଡିସ୍କସନ। ଓପନ ଡିସ୍କସନ, ମୁକ୍ତ ଆଲୋଚନା। ଗାର୍ଡିଆନ୍ସ ଇନଫର୍ମେସନ। ଗାର୍ଡିଆନ୍ସ ଇନଫର୍ମେସନ, ଗାର୍ଡିଆନକୁ ଇନଫର୍ମ କରିବ। ତାପରେ ଡେଟ୍ ଆଉ ଟାଇମ୍ ଡିସ୍କସନ, ଏଇଟା ଭୁଲ ହେଇଗଲା। ଡେଟ୍ ଆଣ୍ଡ ଟାଇମଟା ୟାଦ, ତାପରେ guardian. Date and time selection. Date and time selection. Time selection. ତାପରେ guardians information. Guardians information. ତାପରେ work distribution. Work distribution. First ଏଟା ହେଲା ସେକେଣ୍ଡ ଷ୍ଟେପ, ଏଟା ହେଲା ସେକେଣ୍ଡ ଷ୍ଟେପ, ଏଟା ହେଲା ଥାର୍ଡ ଷ୍ଟେପ, ଏଟା ହେଲା ଫୋର୍ଥ, ଏଟା ହେଲା ଫିଫ୍ଥ। 10 ନମ୍ବର ଗଲା, 11 ନମ୍ବର ଦେଖ। 11 ନମ୍ବର ଏଟା ହେଲା ଭିଜିବୁଲ, ଯୋଉଟା ଦେଖା ହଉଛି, ଯୋଉଟା ଦେଖା ଯାଉନି ଇନଭିଜିବୁଲ। ଇନଭିଜିବୁଲ କୋଉ ଗୁଡାକ ଦେଖା ହଉଛି ଦେଖିବା। ଚେଷ୍ଟ, ଛାତିଟା ଦେଖାଯାଏ, ଚେଷ୍ଟ। ଲିଭର ଦେଖାଯାଏନି, ଥାଇ ଦେଖାଯାଏ, THIGH, ଥାଇ। ତାପରେ ଷ୍ଟୋମାକ, ନି, ନିଟା ଦେଖାଯାଏ, ନି। ଲଙ୍ଗ, ହିଲ୍ସ, ଏଟା ହେଲା heels. Brain, heart, tongue, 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 tongue. ଆଉ ଅନ୍ୟଟା ଦେଖାଯାଏନି। ଆଉ କୋଉଟା କୋଉଟା ଦେଖାଯାଏନି? ଲିଭର, ଲିଭର ଦେଖାଯାଏନି, ଭିତରେ ଥାଏ। ଷ୍ଟୋମାକଟା ପେଟ ଭିତରେ ଥାଏ, ଷ୍ଟୋମାକ ପାକସ୍ଥଳୀ। ଏ ଛୋଟ ଏଲବୋଟା ରହିଛି, ଛୋଟ ଏଲବୋ ରହିଛି, ଏଲବୋ କହୁଣୀ, କହୁଣୀଟା ଦେଖାଯାଏ। ଆଚ୍ଛା, ଏଲବୋ। ଲଙ୍ଗସ, LUNG, ଲଙ୍ଗସଟା ଭିତରେ ଥାଏ। ବ୍ରେନ୍, ହାର୍ଟ, ବ୍ରେନ୍ଟା ଭିତରେ ଥାଏ, ହାର୍ଟଟା ଭିତରେ ଥାଏ, ହାର୍ଟ। କିଡନୀ ଭିତରେ ଥାଏ, କିଡନୀ, କିଡନୀ। 6 6 12, 1 2 3 4 5 6 7 8 9 10 11 12, 12ଟା ହେଇଗଲା। ତେଣୁ 6ଟା ଭିଜିବୁଲ, 6ଟା ଇନଭିଜିବୁଲ ହେଲା, ଲେଖିଦେଲି। ଆଉ 12 ନଅଟା ତ ଲେଟସ୍ ପ୍ଲେ, ଆସ ଖେଳିବା। ଆଉ ତେଣୁ ଏଇଟା କିଛି କରାହବାର ନାହିଁ। ତାପରେ ଚାପ୍ଟର 9ରେ ଏଟା ଦେଇଛି let's draw, ଆସ ଆଙ୍କିବା। Let's paint, ଆସ ଆମେ ପେଣ୍ଟ କରିବା। Let's make and answer, ଆଚ୍ଛା ଏଇଟା ଆମେ ଚିତ୍ର କରିବା, ଉତ୍ତର ଦବା। ରେକ୍ଟାଙ୍ଗଲ ଚାରିକଣିଆ, ତାପରେ ଏଇଟା ଗୋଲ ସିଲିଣ୍ଡର ଭଳି ପେଷ୍ଟ କରିବା। ତାପରେ ଏଇଟା ସବୁ ରଙ୍ଗ କରିବ, ତାପରେ ତା ନାଁ କଣ କୁହାଯିବ ଲେଖିବ। ତେଣୁ ଏଇଟା ତମର ହ୍ୟାଣ୍ଡ ଆଉଟ୍ ପିରିୟଡରେ ଏଇଟା କରାହେଇପାରିବ। ଆଚ୍ଛା, ତେଣୁ ଆଜି ତାପର ହେଲା ପୋଷ୍ଟ your letter, ତମ ଚିଠି ତମେ କେମିତି ପଠେଇବ ସେ ବିଷୟରେ ପଢିବା। ଏଇଟା ଆଜି ଆଉ ପଢିବାନି, ଏଇଟା ପରେ ପଢିବା ହେଲା। ହଉ, ଆମେ ଆଜି ଗ୍ରାମାର ଆଉ କିଛି କରିଦବା। ବର୍ତ୍ତମାନ ଇଂଲିଶ ଗଲା, ଇଂଲିଶ ଗ୍ରାମାର ଗୋଟେ ଏକ୍ସରସାଇଜ କରିଦବା। ବର୍ତ୍ତମାନ ଏଇଟା ମୁଁ ଲିଭଉଛି, ଗ୍ରାମାର କିଛି କରିଦବା। English grammar. Grammar କୋଉ ଲେସନ ଯାଏଁ ଯାଇଥିଲା? 11 ନା 12 ଗୋଟେ ସରିଥିଲା।
ଭାଇ 12।
ଆଁ?
12 ପର୍ଯ୍ୟନ୍ତ ନେଇଥିଲା।
12, ହଉ 13 କରିଦବା। ହଉ ହେଲା, 13 ଆଜି କରିଦବା। 13 ର 1। ତ ମ୍ୟୁଟ ରୁହ, ମ୍ୟୁଟ ରୁହ।
ଭାଇ ଆପଣ 13 ନମ୍ବର ଟା କରେଇ ଦେଇଥିଲେ।
କରିଦେଇଥିଲି। ଆଉ କେମିତି ସେ 12 କରୁଛି? ଆଚ୍ଛା।
14 ନମ୍ବର ଟା କରେଇବେ।
ହଉ, 14ଟା କରେଇଦେବି। ଠିକ ଅଛି। ଆଜି ଏକ୍ସରସାଇଜ 14ଟା କରିବା। ଏକ୍ସରସାଇଜ 14 ର 1।
ହଉ, ତମେ ମ୍ୟୁଟ୍ ରୁହ ସବୁ। ଏ ପ୍ରତ୍ୟୁଷ ମ୍ୟୁଟ୍ ଖୋଲି ଦେଇଛି। Exercise 14.1. Exercise 14.1. Add S or ES. ଏକ number, bring, brings. Catch, catches. Speak, speaks. Buy, buys. Break, breaks. Reach, reaches. ତାପରେ cry, cries, C R I E S. Kiss, K I S S, kiss, kisses. Eat, eats. Tell, tells. Run, runs. Finish, finishes. Finishes. ଏକ ନମ୍ବର ସରିଗଲା। ବର୍ତ୍ତମାନ ଦୁଇ ନମ୍ବର କରିବା। Second number. Second number. Write the following sentences with does plus a verb and then turn them into questions. ଏକ number. He beats his dog. Now he does beat his dog. He does beat his dog. Beat his dog. ତାପରେ କହିଛି the question କରିବ, does he? Does he beat his dog? Beat his dog. The question. Number 2. John does crosses across. John does cross the river. Does John cross the river? Question. Number 3. She helps her mother. She does help her mother. She does help her mother. Help her mother. Does she help her mother? Help her mother. ତା 4 ନମ୍ବର, 3 ନମ୍ବର ଗଲା। ମୁଁ ଏଇଟା ଲିଭଉଛି, ଆଉ ଥରେ ଲେଖିବା 4 ଠୁ। 4 number, Misha does finish Misha does finish. Misha does finish her work. Her work. Does Misha finish her work? Finish her work. Number 5. The teacher does teach the class. The teacher does teach the class. Does the teacher teach the class? Teach the class. Number 6. She does read good books. She does read good books. Good books. Does she read good books? ବର୍ତ୍ତମାନ ଏଇ ପାର୍ଟ 1 ଟା ସରିଗଲା। ହଁ, ଆଜି ଆମେ ସେତିକି ରଖିବା। ଆସନ୍ତାକାଲି ପଢିବା ପାର୍ଟ 2 ଟା ପଢେଇଦବା। ପାର୍ଟ 2 ଟାର ବହୁତ ଅଛି ଲେଖିବା ପାଇଁ। ଡଜ୍ ପ୍ଲସ୍ ଭର୍ବ ନେଗେଟିଭ, ଏଇଟା 5ଟା ଉପାୟ ଲେଖିବାକୁ ପଡିବ। ଗୋଟେ ଗୋଟେ ବାକ୍ୟରେ 5 20ଟା, 5 5 25ଟା ବାକ୍ୟ ହବ, 25ଟା ବାକ୍ୟ ହବ। ଏପଟରେ ଦି ଦି ପଞ୍ଚା 212ଟା, 37ଟା ବାକ୍ୟ ହବ। କାହିଁକିନା ଟାଇମ ଆଉ ହବ ନାହିଁ। ତେଣୁ ତମେ ପାର୍ଟ 1 ଟା ସରୁ, କାଲିକି ଆମେ ପାର୍ଟ 2 ଟା କରିବା। 14ର ପାର୍ଟ 2 ଆମେ କରିବା କାଲି, ମନେ ପକେଇବ। ଆଜି ସେତିକି ରଖିବା। ଆଚ୍ଛା, ମତେ କୁହ, ତମେ ସବୁ ଦେଖିପାରିଲ କି ନାଇଁ ଠିକରେ? ଯୋଉ ମୁଁ ଲେଖିଲି ତମେ ଠିକରେ ଦେଖିପାରିଲ ନା? ବାଳକେ?
ଆଜ୍ଞା। ଆଜ୍ଞା।
ପଢି ହଉଥିଲା ତ?
ଆଜ୍ଞା।
ପଢିଗଲା ତ ସମସ୍ତଙ୍କର?
ଆଜ୍ଞା ଭାଇ।
ଠିକ ଅଛି, ଠିକ ଅଛି। ଆମେ ତାହେଲେ ଟିକେ ନୀରବ ରହିବା, ସାରିବା। ହଁ, ଟିକେ ନୀରବ ରହିବା, ସାଇଲେନ୍ସ। ଓଭର।